ଇତିହାସ ପୃଷ୍ଠାରେ ଗଚ୍ଛିତ ଆଜିର ଅତୀତ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଇତିହାସ ପୃଷ୍ଠାରେ ଲେଉଟାଇବା ମେ 3 ତାରିଖକୁ, ଆଉ ଦେଖିବା ଆଜିର ଦିନରେ କ'ଣ ଘଟିଥିଲା ଏବଂ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ। ଆଜି ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ପ୍ରେସ୍ ସ୍ୱାଧୀନତା ଦିବସ। ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହୋଇଥିବା ବେଳେ ପ୍ରଗତିଶୀଳ ବିଶ୍ୱର ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ତଥା ବୈଜ୍ଞାନିକ ସ୍ଥିତି ସମ୍ପର୍କରେ ଜ୍ଞାତ ପାଇଁ ଏହା ସର୍ବଶ୍ରେଷ୍ଠ ମାଧ୍ୟମ ହୋଇଥାଏ। 1991 ମସିହାରେ ୟୁନେସ୍କୋର ସାଧାରଣ ସମ୍ମିଳନୀରେ ସୁପାରିଶ ହେବା ପରେ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା 1993 ମସିହାରେ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ ପାଇଁ ଘୋଷଣା କରାଯାଇଥିଲା। ଏହାପରେ 1994 ମସିହାରେ ପ୍ରଥମ ଥର ପାଇଁ ଏହି ଦିବସ ପାଳନ କରାଯାଇଥିଲା। ତେବେ ଗଣତନ୍ତ୍ର ମୂଲ୍ୟବୋଧକୁ ରକ୍ଷା କରିବାରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। 1896 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଭି.କେ. କୃଷ୍ଣ ମେନନ। ମେନନ ଏକାଧାରରେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ରାଜନେତା ତଥା ଆଇନଜୀବୀ ଥିଲେ। ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗଦେବା ସହିତ ଭାରତର ବୈଦେଶିକ ମନ୍ତ୍ରୀ ଓ ଜବାହରଲାଲ ନେହେରୁଙ୍କ କୂଟନୀତିଜ୍ଞ ଭାବରେ କାର୍ଯ୍ୟ କରିଥିଲେ। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଅଚଳା ସଚଦେବ। 1920 ମସିହା ଆଜିର ଦିନରେ ଜନ୍ମିତ ଅଚଳା ଜଣେ ଜଣାଶୁଣା ଭାରତୀୟ ଅଭିନେତ୍ରୀ, ଯିଏକି ହିନ୍ଦୀ ଭାଷା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର କ୍ଲାସିକ୍ ସିନେମାରେ ଅଭିନୟ କରିଥିଲେ। ସେ ପ୍ରଥମେ ଜଣେ ଶିଶୁ କଳାକାର ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ ହିନ୍ଦୀ ଚଳଚ୍ଚିତ୍ରରେ ମା ଏବଂ ଜେଜେମା ଭୂମିକା ପାଇଁ ବିଶେଷ ଭାବେ ପରିଚିତ ହୋଇଥିଲେ। ତେବେ 130ରୁ ଉର୍ଦ୍ଧ୍ୱ ସିନେମାରେ ସେ ଅଭିନୟ କରିଥିବା ବେଳେ ତାଙ୍କର ସବୁଠାରୁ ସ୍ମରଣୀୟ ଭୂମିକା ଥିଲା 1965 ମସିହାରେ ରିଲିଜ୍ ହୋଇଥିବା ୱକ୍ତ ଫିଲ୍ମରେ ବଲରାଜ ସାହାଣୀଙ୍କ ପତ୍ନୀ ଏବଂ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେରେ କାଜଲଙ୍କ ଜେଜେମା ହିସାବରେ। ୱକ୍ତ ଫିଲ୍ମରେ ଥିବା ଏକ ହିଟ୍ ଗୀତ ଏ ମେରି ଜୋହରା ଜବିନ ପାଇଁ ସେ ଆଜି ବି ବେଶ୍ ପରିଚିତ। Bureau report, the Quiver.